ବିରାଟ କୋହଲିଙ୍କ ଉପରେ ଆଇସିସିର ଆକ୍ସନ। ମେଲବର୍ଣ୍ଣ ଟେଷ୍ଟରେ ବିରାଟଙ୍କ 20% ମ୍ୟାଚ୍ ଫି କଟିବ। ଆଜି ଡେବ୍ୟୁ ମ୍ୟାଚ୍ ଖେଳୁଥିବା ସାମ୍ କନଷ୍ଟାସଙ୍କୁ ବିରାଟ ଧକ୍କା ଦେଇଥିବା ଦେଖିବାକୁ ମିଳିଛି। ପ୍ରଥମ ଇନିଂସର 10 ଓଭର ପରେ କନଷ୍ଟାସଙ୍କୁ ଧକ୍କା ଦେଇଥିଲେ ବିରାଟ। ଏହାର ପ୍ରତିବାଦ କରିଥିଲେ କନଷ୍ଟାସ। ତେବେ ଅମ୍ପାୟାର ଏବଂ ଉସ୍ମାନ ଖ୍ୱାଜା ଉଭୟଙ୍କୁ ଶାନ୍ତ କରାଇଥିଲେ। ଏଭଳି ଘଟଣା ପାଇଁ ବିରାଟଙ୍କ ଉପରେ ଆକ୍ସନ ନେଇଛି ଆଇସିସି। ପଡ଼ିଆ ଭିତରେ ଖେଳାଳିଙ୍କର ଏଭଳି ଆଚରଣ ଆଇସିସି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ଆଇସିସି ଚିନ୍ତା ପ୍ରକଟ କରିଛି। ଏପଟେ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ 6 ୱିକେଟରେ 311 ରନ୍ କରିଛି ଅଷ୍ଟ୍ରେଲିଆ। ଦଳର ଟପ୍ 4 ବ୍ୟାଟର ଅର୍ଦ୍ଧଶତକ କରିଛନ୍ତି। ପଦାର୍ପଣ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି କନଷ୍ଟାସ। ସେହିପରି ଉସ୍ମାନ ଖ୍ୱାଜା, ଲାବୁସଚାଗ୍ନେ ଏବଂ ସ୍ମିଥଙ୍କ ଅର୍ଦ୍ଧଶତକ ରହିଛି ଏବଂ ଭାରତ ପକ୍ଷରୁ ବୁମରାଙ୍କୁ 3 ୱିକେଟ୍ ନେଇଥିବା ବେଳେ ଆକାଶଦୀପ, ଜାଡେଜା ଏବଂ ୱାଶିଂଟନକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମିଶ୍ର, ଆପଣ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଏବଂ ଜଣେ ପ୍ରଶଂସକ ହିସାବରେ ଭାରତୀୟ ଟିମ୍ର ଇଏ ଘଟଣାକୁ ନିହାତି ଭାବରେ ଆପଣଙ୍କୁ ବେଶ ମର୍ମାହତ କରୁଥିବ ଯେ କୋହଲିଙ୍କର ଯେଉଁ ଆଚରଣ ଏବଂ ବର୍ତ୍ତମାନ କୋହଲିଙ୍କର 20% ମ୍ୟାଚ୍ ଫି ମଧ୍ୟ କଟିବ, ଇଏ ନିଷ୍ପତ୍ତି ମଧ୍ୟ ଆଇସିସି ନେଇଛି, ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, 10ରୁ 11 ଓଭର ଭିତରେ ଆଜି ଏ ଘଟଣାଟି ଘଟିଛି। ଏବଂ ମାନେ ଯେତେବେଳେ ତାଙ୍କର ହଉଛି ଡେବ୍ୟୁଟାଣ୍ଟ ପ୍ଲେୟାର, ଯିଏକି 19 ବର୍ଷୀୟ, ମାନେ ଫ୍ୟୁଚର ପ୍ଲେୟାର ମଧ୍ୟ ଅଷ୍ଟ୍ରେଲିଆର କହିଲେ ଅତ୍ୟୁକ୍ତି ହେବନି, ଯୁବ ଖେଳାଳି, ଯେତେବେଳେ ସେ ଗ୍ଲୋଭ୍ସ ଚେଞ୍ଜ କରୁଥିଲେ, ବିରାଟ କୋହଲି ଇଣ୍ଟେନସନାଲି ମାନେ ତାଙ୍କୁ ଇନଆପ୍ରୋପ୍ରିଏଟ ଡେଲିବରେଟ ଫିଜିକାଲ କଣ୍ଟାକ୍ଟ ଏବଂ ଲେଭେଲ 2 ଅଫେନ୍ସ ଯୋଉଗୁଟାକ ଅଛି କ୍ରିକେଟରେ, ତାକୁ ମାନେ ଉଲ୍ଲଂଘନ କରିଛନ୍ତି ସିଧାସଳଖ। ଏବଂ ଆଇସିସି ଏହାର ତୁରନ୍ତ ହଉଛି ସମାଧାନ କରିଛି ଏବଂ କାହିଁକି ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ଚାଲିଛି, ତେଣୁକରି ମାନେ ଆଇସିସି ୟା ଉପରେ ହସ୍ତକ୍ଷେପ କରିଛି ଏବଂ ପରେ ଶୁଣାଣି ହେଇଛି। ଯଦି ବା ଫିଲ୍ଡ ଅମ୍ପାୟାର ୟା ଉପରେ ମାନେ ଇଣ୍ଟରଫିୟର କରିଥିଲେ ଏବଂ ତାଙ୍କର ସିନିୟର ପ୍ଲେୟାର ଯିଏକି ଖ୍ୱାଜା ଓପନର, ସେ ମଧ୍ୟ ଇଣ୍ଟରଫିୟର କରିଥିଲେ, କିନ୍ତୁ ଏହାର ନିୟମ କହୁଛି ଯେ 42 ପଏଣ୍ଟ ମାନେ 1ରେ, ଯାହାକି ଏଟା ପ୍ଲେୟାର୍ସ କଣ୍ଡକ୍ଟ ମାନେ ଉପରେ ହଉଛି ମଧ୍ୟ ଗୋଟେ ବଡ ମାନେ ସମସ୍ୟା ସୃଷ୍ଟି କରିଛି। ଏବଂ ବିରାଟ କୋହଲିଠୁ ଏ ପ୍ରକାର ହଉଛି ଆଚରଣ ଆଶା କରାଯାଏନି, ଯାହାଫଳରେ କି ଏଇ ଯୋଉ ଲେଭେଲ 2 ଅଫେନ୍ସ ଯାହା ବିରାଟ କୋହଲି କରିଛନ୍ତି, ଡେଲିବରେଟ ମାନେ ଫିଜିକାଲ କଣ୍ଟାକ୍ଟ, ଏହାର ନିୟମ ଅନୁସାରେ 20% ମ୍ୟାଚ୍ ଫିସ୍ ମାନେ କଟ ଅଫ୍ ହେଇପାରିବ ଗୋଟିଏ ମ୍ୟାଚରୁ। ମାନେ if it is ମାନେ ସିରିୟସ ଅଫେନ୍ସ, ତାକୁ ମଧ୍ୟ ବିଚାର କରିବେ ହଉଛି ମ୍ୟାଚ୍ ରେଫରି ଏବଂ ତାପରେ ପ୍ଲସ୍ ହଉଛି ଉଭୟ କ୍ୟାପ୍ଟେନକୁ ଡାକିବେ, ପ୍ଲେୟାର ମଧ୍ୟ ତାଙ୍କର ପକ୍ଷ ରଖିବେ। ଏବଂ ବିରାଟ କୋହଲି ଯୋଉ ଯୁକ୍ତି ମାନେ ଦର୍ଶେଇଥିଲେ ତାହା ସଫିସିଏଣ୍ଟ ନଥିଲା, ତେଣୁକରି ଆଇସିସି ସାଙ୍ଗେ ସାଙ୍ଗେ ତାଙ୍କୁ 20% ହଉଛି ବ୍ୟାନ୍ କରିଛି, 20% ହଉଛି ମାନେ ମ୍ୟାଚ୍ ମନି ଇଏ କରିଛି। ଏବଂ ଏହାର ନିୟମ ଅନୁସାରେ 50% ଏବଂ ପର୍ଯ୍ୟନ୍ତ ଏବଂ 100% ମଧ୍ୟ ବ୍ୟାନ୍ କରାଯାଇପାରେ ତମ ଅଫେନ୍ସକୁ ଚାହିଁକିରି। ତେଣୁକରି ମାନେ ଗୋଟିଏ ମ୍ୟାଚ୍ ମଧ୍ୟ ଇମିଡିଏଟଲି ବ୍ୟାନ୍ କରାଯାଇପାରେ, ଯେହେତୁ ଟେଷ୍ଟ ମ୍ୟାଚ୍ ଚାଲିଛି ଆଉ ଗୁରୁତ୍ୱପୂର୍ଣ୍ଣ ସିରିଜ ଖେଳୁଛି, କାହିଁକି ନା ଦୁଇ ମାନେ ଅଷ୍ଟ୍ରେଲିଆନ ଏବଂ ଭାରତ କଣ୍ଟେଷ୍ଟାଣ୍ଟ ସେମାନେ ଅଛନ୍ତି, ଡବ୍ଲ୍ୟୁଟିସି କଣ୍ଟେଷ୍ଟରେ ଅଛନ୍ତି। ତେଣୁକରି ଏହାର ତୁରନ୍ତ ସମାଧାନ କରିଛି ହଉଛି ଆଇସିସି ଏବଂ ମାନେ ବିରାଟ କୋହଲିକୁ 20% ମ୍ୟାଚ୍ ଫିର
ବିଲକୁଲ, ତୁରନ୍ତ ଇଏ ସମାଧାନ, ଇଏ ଆକ୍ସନ ନିଆଯାଇଛି ବିରାଟ କୋହଲିଙ୍କ ବିରୁଦ୍ଧରେ। କଟିବ କୋହଲିଙ୍କ 20% ମ୍ୟାଚ୍ ଫି। ଇଏ ଆଚରଣ କୋଉଠି ନା କୋଉଠି କୋହଲିଙ୍କର ମଧ୍ୟ ବ୍ୟକ୍ତିତ୍ୱକୁ ଖରାପ କରୁଛି, ଛବି ଖରାପ କରୁଛି, ତା ସହିତ ଭାରତୀୟ ଦଳର ମଧ୍ୟ ଛବିକୁ ଖରାପ କରୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।